Happy birthday, hello.
ଏଇ ଜେଜେମା, ସମସ୍ତେ ତାଳି ମାରୁଛନ୍ତି। Happy birthday.
Happy birthday to you. Happy birthday to you. Happy birthday, dear Halu. Happy birthday to you.
ଜେଜେମା, କେକ୍ କଟା ସରିଗଲା।
ତମେ ରୁହ, ମୁଁ ଦେଖୁଛି।
ମୁଁ କବାଟ ଖୋଲିବି, ରୁହ ନା। ଉଫ୍, ଉପରକୁ ତ ମୋ ହାତ ପାଉନି। ଏତେ ଉପରେ ଯେ କିଏ ଛିଟକିନିଟା ଲଗଉଛି, ଭୂତର ହାତ ପାଉନି ଜାଣିନା। ଯା, ଉପର ଦାଦା କବାଟଟା ଖୋଲିଦେଲେ। ଉଫ୍, ଭଲ ଲାଗୁନି।
ଇଏ କଣ, ଆପଣମାନେ ସମସ୍ତେ ଏକା ସାଙ୍ଗରେ? ଆସନ୍ତୁ ଆସନ୍ତୁ।
ଇ ମା, ଘରକୁ କେତେ ଲୋକ ଆସିଛନ୍ତି! କେତେ ଦିନ ପରେ ଘରକୁ ଏତେ ଲୋକ ଆସିଲେ।
ଆଚ୍ଛା, ଏତେ ଡେରି କାହିଁକି କଲେ ଆପଣମାନେ? ଆମେ ବହୁତ ବେଳୁ ଅପେକ୍ଷା କରିଛୁ। ଆସନ୍ତୁ ଆସନ୍ତୁ।
ବାବା ଧୀମାନ, ଏଇ ଘରଟା ତ ବେଶ ବଡ ହେଇଛି।
ତମର ଏଇ ଘରଟା ପସନ୍ଦ ହେଇଛି? ଏଇଟା ହଉଛି ଛୋଟ ଅଗଣା, ଆଉ ସେପଟେ ଅଛି ହାଲୁମ ଭାଇ, ସେଠି ବଡ ଅଗଣା। ତମେ ସମସ୍ତେ ହାଲୁମ ଭାଇର ଜନ୍ମଦିନ ପାଇଁ ଆସିଛ ନା? ମାମା ତମକୁ ଡାକିଛନ୍ତି ତ, ଆସ ଆସ।
ହଇରେ, ତମର ନିଜ ଘର କୋଉଠି, କେତେ ଦୂର? କାନପୁରରୁ ଆସି ଏ ଘରେ ପୁଣି ଆଉ କେତେ ଦିନ ରହିବ ତମେ?
ହଠାତ୍ କୋଉଥିପାଇଁ ନିମନ୍ତ୍ରଣରେ? କିଛି ଫଙ୍କସନ ଅଛି ନା କଣ?
ସମସ୍ତେ ଆସିଗଲେଣି ମାମାମ, ସମସ୍ତେ ଆସିଗଲେଣି। କଣ ହେଲା, ତମେ ସବୁ ଏଠି ଠିଆ ହେଇଥିବ ନା କଣ? ଭିତରେ ଯାଇ ବସିବନି?
ଭିତରକୁ ଆସନ୍ତୁ ନା, ତାହେଲେ ଜାଣିପାରିବେ। ଆସନ୍ତୁ ଆସନ୍ତୁ।
ଚାଲ ଚାଲ, ତମେ ସବୁ ଭିତରକୁ ଚାଲ। ଭାଇ, ଏ ଭାଇ, ଭାଇ, ଏ ଭାଇ।
ଚାଲ।
ଏ ଭାଇ, ଦେଖ ଭାଇ ଦେଖ, କେତେ ଲୋକ ଆସିଛନ୍ତି। ଆଜି ତୋର ଜନ୍ମଦିନ ନା, ସମସ୍ତେ ତତେ ଆଜି ଗେହ୍ଲା କରିବେ।
ବାବା, କାହା ଜନ୍ମଦିନରେ ଧୀମାନ ଏତେ ଧୁମଧାମ? ଈଶାନୀ ପୁଅର କି?
ସତରେ ଆଗରୁ ଜାଣିଥିଲେ ଖାଲି ହାତରେ ଆସିନଥାନ୍ତୁ।
ଓହ, ତମେ ମାନେ ଯାହା କରୁଛ ନା, ଈଶାନୀ କୋଉଠି?
ନା ନା ପିସି, ଦିଦିଙ୍କ ପୁଅର ଜନ୍ମଦିନ ନୁହେଁ।
ସେ ଦୁଷ୍ଟ ପିଲାଟାର ଜନ୍ମଦିନ କାହିଁକି ହବ? ଆମର ତ ହାଲୁମ ଭାଇର ଜନ୍ମଦିନ।
ଏ ମା, ତେବେ କାହାର ଜନ୍ମଦିନ? ଇଏ ପୁଣି କି?
ଆସନ୍ତୁ ଆସନ୍ତୁ। ସେ କଣ କି, ଆପଣମାନଙ୍କର ଆସିବାର ଡେରି ହବାର ଦେଖି ଆମେ କେକ୍ଟା କାଟିଦେଲୁ। ଆଉ ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା।
ଏଇ ଜେଜେମା, ସମସ୍ତେ ଆସିଗଲେଣି।
କିଏ, କୋଉମାନେ ଆସିଲେ? ଏ ମା, ବଡ ମା, ଦେଖ, ଆମେ ଆସିଛୁ ରସୁଲଗଡରୁ। ମୁଁ ମନି।
ରସୁଲଗଡରୁ? ସେଠି ରସଗୋଲା ମିଳେ ନା କଣ? ମୋ ଭାଇ ନା ହାଲୁମ, ଜାଣିଛ ତ?
ରସୁଲଗଡ଼? ଓ, ତା ମାନେ ମୋନି ଆସିଛି, ଆଉ ଅନ୍ୟମାନେ ସବୁ ସମସ୍ତେ ଆସିଛନ୍ତି, ଆଉ ସେ ରାଧା ଭାଉଜ?
ଆସିଛି ଦିଦି, ଆସିଛି।
ଏ ଜେଜେମା, ଜେଜେମା, ସେ ଆଈ ତମକୁ ଦିଦି କାହିଁକି ଡାକୁଛନ୍ତି?
ସମସ୍ତେ ମୋ ନାତିକୁ ଦେଖିଲଣି?
ନାତି? ବଡ ମା, ତମର ନାତି ହେଲା କେବେ?
ପିସି, ହାଲୁମ
ଥିଲେ। କୂଳ କଣ?
ଯେ ନଈ କୂଳ ନା ପୋଖରୀ କୂଳ? କୂଳ ତ ନଈ ଆଉ ପୋଖରୀରେ ଥାଏ। ଭାଇର କୂଳ ନାହିଁ କହୁଛନ୍ତି। କୂଳ କେମିତି ରହିବ ଯେ ଭାଇ ପାଖରେ? ଭାଇ କଣ ପୋଖରୀ ନା ନଈ ହେଇଛି? ଆଉ କହୁଛନ୍ତି ଏଇଟା ଭୂତର ଘର, ମୁଁ କୁଆଡେ ଭୂତ।
ଏଇ କଥା କହୁଛନ୍ତି ସେମାନେ? ରହ, ଏଇ ସବୁ ଆତ୍ମୀୟ ସ୍ୱଜନଙ୍କ ବ୍ୟବହାର।
ଆଚ୍ଛା, ଆପଣ ଥରେ ମୋ କଥା ଶୁଣିବେ କି? ଶୁଣନ୍ତୁ, ଶୁଣନ୍ତୁ।
ନାଇଁ, ଆଉ କିଛି କଥା ଶୁଣିବାର ନାହିଁ।
ନା ନା, ଆମେ କିଛି ଶୁଣିବୁନି, କିଛି ଶୁଣିବୁନି ଆମେ।
ନା, ଆମେ ରହିପାରିବୁନି।
ଯାହା ହବା କଥା ତ ହେଇସାରିଲାଣି
ନା ନା,
ତମେ ଯାହା କୁହ
ନା।
କଣ ଆଉ ଶୁଣିବୁ?
ନା, ଏ ଭୂତ ଘରେ ଜମା
କଣ ଆଉ ଶୁଣିବୁ ଆମକୁ?
ଭୂତ ନାହିଁ, ବିଶ୍ୱାସ କର।
ରହିହବନି। ସେଇ
ଆମେ ଆଉ କିଛି
ଆରେ
ଛୁଆକୁ
ଶୁଣିବାର ନାହିଁ, କିଛି
ବିଶ୍ୱାସ କର।
ପୁରେଇ ଏ ଘରେ ଏତେ କାଣ୍ଡ।
ଶୁଣିବାର ନାହିଁ।
କଣ ହଉଛି ରେ ଭୂତ?
ସମସ୍ତେ ଚାଲି ଯାଉଛନ୍ତି ଯେ ଗୁଣିଆ ପିସିଙ୍କ ଭାଇ ଆଉ ସେ ଭଲ ଖୁଡିଙ୍କ ବର, ସେମାନେ ଅଟକିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ପାଟି କରୁଛନ୍ତି।
ଚୁପ୍, ସମସ୍ତେ ଚୁପ୍। କିଏ ସେ ମୋ ଘରକୁ ଭୂତର ଘର କହୁଛି? ଆସ, ସାମ୍ନାକୁ ଆସ ମୋର।
ଏ ଜେଜେମା, ରସୁଲଗଡ ଆଈ ଆସୁଛନ୍ତି, ରସୁଲଗଡ ଆଈ ଆସୁଛନ୍ତି। ମୁଁ ରସୁଲଗଡ ଆଈଙ୍କ ଦେହର ରଙ୍ଗ ହଳଦିଆ କରିଦେଇଛି, ହାତରେ ସିଂ ବଂଶ ଲେଖିଦେଇଛି। ମୁଁ ବହୁତ ରାଗି ଯାଇଛି।
ଯାହା ହେଇଛି ଭଲ ହେଇଛି।
ତମେ କଣ କହୁଛ ବଡ ମା? ଏଇଟା ଭୂତର କାଣ୍ଡ?
ଏଇ ଦେଖ, ପୁଣି ଭୂତ କହିଲେ।
କିଏ ଭୂତ କଥା କହୁଛି? ଏ ଘରେ ଭୂତ ଫୂତ ନାହାନ୍ତି।
ନାଇଁ କହିଦେଲେ ହବ? ତାହେଲେ ହାତରେ କିଏ ଲେଖିଲା? ଆଉ ଯଦି ଏ ଘରେ ଭୂତ ନାହିଁ, ଯିଏ ହାତରେ ଲେଖିଲା ତାକୁ ଦେଖି ପାରିଲୁନି?
ଜେଜେମା, ମୁଁ ରସୁଲଗଡ ଆଈଙ୍କ ହାତରେ ଲେଖି କିଛି ଭୁଲ କରିଛି?
ଯିଏ ଲେଖିଛି ସିଏ କିଛି ଭୁଲ କରିନି। ଆଉ ଯାହା ଲେଖା ହେଇଛି ସେଇଟା ଲେଖିଛନ୍ତି ଭଗବାନ।
ଆରେ ବାବା, ଭଗବାନ ନୁହେଁ, ମୁଁ ଲେଖିଛି, ମୁଁ।
ଛୋଟ ପିଲା ଭଗବାନଙ୍କ ରୂପ, ସମସ୍ତେ ସେଇଟା ଭୁଲି ଯାଇଛନ୍ତି। ହେଲେ ମୋ ଠାକୁର ଜାଗ୍ରତ। ଭୁଲ କଲେ ସିଏ ଶାସ୍ତି ଦିଅନ୍ତି।
ମାନେ କି ଭୁଲ କରିଛି ମୁଁ?
ବାରେ, ଭାଇର ଦେହ ରଙ୍ଗକୁ ନେଇ କେତେ ଖରାପ କଥା କହୁନଥିଲ?
ପିଲାର ଦେହର ରଙ୍ଗ, ଜାତି, କୂଳ, ବଂଶ ଏସବୁ ବିଷୟରେ ଚର୍ଚ୍ଚା କରିବା କେତେ ଅନ୍ୟାୟ ସେଇଟା ତମେ ଭୁଲି ଯାଇଛ। କିନ୍ତୁ ଭଗବାନ ଭୁଲି ନାହାନ୍ତି, ତେଣୁ ତମକୁ ଶାସ୍ତି ଦେଇଛନ୍ତି। ଭଲ ଚାହୁଁଛ ତ ଆମ ହାଲୁମ ବାବାର ମୁଣ୍ଡରେ ହାତ ଥୋଇ ଆଶୀର୍ବାଦ କର, ଦେଖିବ ସବୁ ଠିକ ହେଇଯିବ।
ଆରେ, ଚୁପ୍ ହେଇ ଅପେକ୍ଷା କରୁଛ କାହିଁକି? ଯଦି ଆଶୀର୍ବାଦ କଲେ ସବୁ ଠିକ ଠାକ ହେଇଯିବ, ସେଇଟା କରିଦିଅ ନା ଶୀଘ୍ର।
ହାଲୁମ, ଭଲରେ ଥା ବାବା।
ଏଇ ତ ତମେ ହାଲୁମକୁ ଗେହ୍ଲା କରୁଛ, ଆଉ ମୁଁ ରାଗିବିନି। ଦେହର ରଙ୍ଗ ତମେ ଯେମିତି ଥିଲ ପୁଣି ସେମିତି ହେଇଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଲେଖା, ତମେ ଲିଭି ଯାଅ ପ୍ଲିଜ, ପ୍ଲିଜ, ପ୍ଲିଜ। ଆଉ କେବେ ଏଇ ଘରକୁ ଆସିବେନି, କେବେ ଆସିବେନି।
ଆଉ କେବେ ବି ଆସିବନି? କିଏ ଆଉ ଆସିବନି ଏ ଘରକୁ?
ଜେଜେମା, ମୁଁ ଯିବାକୁ ଚାହୁଁନି ଏ ଘର ଛାଡି, ମୁଁ ଯିବାକୁ ଚାହୁଁନି।
ମାମାମ ତ ଏଇ ଘର ଛାଡି ଯିବାକୁ ଚାହୁଁନାହାନ୍ତି। ଜେଜେମା, ତମେ କିଛି କର ଜେଜେମା, କିଛି କର।
କେହି ଯିବେନି ଏ ଘର ଛାଡି, କେହି ଯିବେନି। ମୋର ଭରା ସଂସାର କେହି ଭାଙ୍ଗି ପାରିବେନି। ଯିଏ ଭାଙ୍ଗିବ ସିଏ ମୋ ସମ୍ପତ୍ତିରୁ କାଣି କୋଉଠି ଟିପି ପାଇବନି।
ଉଫ୍, ଏ ଆପଦ ଯେ କେତେବେଳେ ବିଦା ହବ, ତାପରେ ତ ସବୁ ଆମର। ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା।
ଜେଜେମା, ସମ୍ପତ୍ତି ଲୋଭରେ ମୁଁ ମୋ ସ୍ତ୍ରୀ ଆଉ ପିଲାକୁ ଅଧିକ କଷ୍ଟ ଦେଇପାରିବିନି, ତେଣୁ ମତେ ଚାଲିଯିବାକୁ ପଡ଼ିବ।
ଏଇ ଜେଜେମା, ଗୁଣିଆ ପିସିଙ୍କ ଭାଇ ଚାହୁଁନାହାନ୍ତି ଯେ ମାମାମ ଆଉ ଭାଇ କଷ୍ଟ ପାଆନ୍ତୁ, ତେଣୁ ଘର ଛାଡି ଚାଲିଯିବେ। ତମେ କୁହ ନା, ତମେ ତାଙ୍କୁ କଷ୍ଟ ପାଇବାକୁ ଦବନି। କୁହ ନା ଜେଜେମା, କୁହ ନା, କୁହ ନା ତମେ।
ଶୁଣ ଅନିକେତ, ମୋ ବଡ ନାତୁଣୀ ବୋହୂ ଆଉ ମୋ ଅଣନାତି ଏ ଘର ଛାଡି ଚାଲିଗଲେ ଏ ଘରେ ଅନ୍ୟ ଜଣେ କଷ୍ଟ ପାଇବ, ତା କଥା ଥରେ ଭାବିବୁନି?
ଓହ, ଇଏ ତ ପୁଣି ଅଟକେଇବାକୁ ଆସିଗଲାଣି।
ଅଟକେଇବାରେ କଣ ଅସୁବିଧା ଅଛି? ବରଂ ଉଚିତ କାମ କରୁଛନ୍ତି। ଘରର ବଡ ପୁଅ ଚାଲିଗଲେ କେମିତି ଲାଗେ?
କାହାକୁ କଷ୍ଟ ହବନି ଜେଜେମା, କେହି ଆମ କଥା ଭାବୁନାହାନ୍ତି।
ଏ ଜେଜେମା, ଜେଜେମା, ତମେ କହିଦିଅ ନା, ମତେ କଷ୍ଟ ହବ। ମାମାମ ଚାଲିଗଲେ ମତେ କଷ୍ଟ ହବ। ତମେ ଗୁଣିଆ ପିସିଙ୍କ ଭାଇକୁ କୁହ ନା, ମାମାମ ଚାଲିଗଲେ ମତେ କଷ୍ଟ ହବ, ମାମାମକୁ ବି କଷ୍ଟ ହବ, କୁହ ନା ତମେ।
ଶୁଣ ଅନିକେତ, ଏ ଘରେ ବଡ ନାତୁଣୀ ବୋହୂର ଗୋଟେ ଝିଅ ଅଛି। ତାକୁ ଖୁବ କଷ୍ଟ ହବ, ସିଏ ଖୁବ କାନ୍ଦିବ।
ନାଇଁ ଜେଜେମା, ତମେ ମୋ କଥା କାହାକୁ ବି କୁହନି, କାହାକୁ କୁହନି ତମେ ମୋ କଥା। ମତେ ତ କେହି ଦେଖିପାରନ୍ତିନି, କେହି ବିଶ୍ୱାସ କରିବେନି। ମୁଁ ବରଂ ଯାଇକି କବାଟଟା ଅଟକେଇ ଦଉଛି, ତାହେଲେ କେହି ଯାଇପାରିବେନି, କେହି ଯିବେନି।
ଜେଜେମା, କାହା କଥା କହୁଛ ତମେ? ମଧୁ, ଜେଜେମା କଣ କହୁଛନ୍ତି? କାହାର ଝିଅ?
ଜେଜେମା, ତମେ ଚାଲ, ବସିବ ଚାଲ।
ଜେଜେମା, କାହାର ଝିଅ କୁହ ତ?
ବଡ ଭାଇ, ବଡ ଭାଇ, ବଡ ଭାଇ।
ମାନେ ଝିଅ କହିଲେ ଏବେ?
ଠିକ ଅଛି, ଚାଲ ଜେଜେମା।
ଆରେ
ଜେଜେମା, ହାତଟା ଦିଅ।
ବସ। ଆସ୍ତେ ଆସ୍ତେ, ଧୀରେ।
ମୁଁ ମୋ କଥା କହୁଛି, ମୁଁ ତ ବଡ ନାତୁଣୀ ବୋହୂର ଝିଅ। ସିଏ ମତେ ଗାଧେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ, ଖୋଇ ଦିଏ, ଝିଅ ଭଳି ଭଲ ପାଏ। ମା ଚାଲିଗଲେ ଝିଅକୁ କଷ୍ଟ ହବନି? ମୁଁ ବଡ ନାତୁଣୀ ବୋହୂର ଝିଅ, ତା ଝିଅ।
ଜେଜେମା,
ମୁଁ କବାଟଟା ଅଟକେଇ ଦେବି, ଆଉ ଯେମିତି କେହି ବାହାରିକି ଯାଇପାରିବେନି, କେହି ପାରିବେନି। ମୁଁ ତାହେଲେ କବାଟକୁ କାନ୍ଥ କରିଦେବି। ହଁ। ନାଇଁ ବାବା, ସମସ୍ତେ ପୁଣି ମ୍ୟାଜିକ ଭାବିବେ। ତାହେଲେ କଣ କରିବି?
ଏଇ ତ ସେଠି କେତେ ଗୁଡା କୁଣ୍ଡ ଅଛି। ସେ ଭାରି ଭାରି କୁଣ୍ଡ ଦେଖି ମୁଁ ଏଇ କବାଟଟାକୁ ବନ୍ଦ କରିଦେବି।
କଥା କଣ, ମେନ୍ ଡୋରଟା ଏମିତି ଖୋଲା ଅଛି କାହିଁକି? ମା, ମା, ମା!
ହଠାତ୍ ଏଠି କଣ ଦରକାର ଥିଲା?
ଶୁଣ ଦିଦି, ଯେତେ ବି ଆମ ଭିତରେ ଝଗଡ଼ା ଥାଉ ପଛେ, ମୁଁ ତ ତୁମ ସାନ ଯା ହେବି ନା, ମୁଁ ତ ତୁମ ସାନ ଭଉଣୀ ଭଳିଆ। କେବେଠୁ ଅଛୁ ଦି ଜଣ ଯାକ ଏଇ ଘରେ।
କଣ ଚାହୁଁଛୁ କହିଲୁ? କଟା ଘାରେ ଲୁଣ ଛିଟା ଦବାକୁ ଆସିଛୁ?
ଆহ, ଏମିତିଆ କଥା କହୁଛ ଯେ ତମେ, ହଁ? କିନ୍ତୁ ମୁଁ ତମକୁ କହିବାକୁ ଆସିଛି ଯେ କେବେ ବି ତମେ ଏତେ ଜଲ୍ଦି ହାର ମାନିନେଲେ ଚଳିବନି। ହଁ, ଆରେ ଏଇଟା ଆମ ବଂଶ ରକ୍ଷାର ପ୍ରଶ୍ନ ଦିଦି। ସେଇ ପିଲାକୁ ଯେମିତି ବି ହଉ ଏଇ ଘରୁ ବାହାର କରିବାକୁ ପଡିବ।
ସେଥିରେ ତୋର ଲାଭ ଅଛି ବୋଧେ?
ଦେଖ, ଯେତେ ବୁଝେଇଲେ ବି ବୁଝୁନ। ଆରେ ତମେ ଆସ ତ, ବସ ଏଇଠି ବସ। ଯୋଉଠି ବଂଶ ରକ୍ଷାର ପ୍ରଶ୍ନ ସେଠି କଣ ଲାଭ କ୍ଷତିର ହିସାବ କରାଯାଏ? ହଁ, ଦେଖ, ତୁମେ ଯଦି ରାଜି ହବ ଏଇ ବିଷୟରେ ଆମେ ଦି ଜଣ ଏକା ସାଙ୍ଗରେ ଲଢିବା। ମୁଁ ତମକୁ ଯେମିତି ଯାହା କହିବି ତୁମେ ସେଇ ଅନୁସାରେ ସବୁ କାମ କରିବ। ରାଜି?
ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ। ଆରେ ଟିକେ ଶୀଘ୍ର ଶୀଘ୍ର କର, ଭଜା ଲଗେଇ ଖା।
ପୁତୁଲ, ଡାଲି ଭାତ ଗୋଳେଇ ଦେଇଛୁ, ମାଛ ଦେବି? ଡାଲି ଭାତ ଗୋଳେଇ ମାଛ ଦେଇ ଖାଇଦେ, ଭଲ ଲାଗିବ।
ଭାଉଜ, ଆଗ ହାଲୁମକୁ ଦିଅ, ସିଏ ଛୋଟ ପିଲା, କାହିଁକି ପୁତୁଲକୁ ଦଉଛ? ସେ ଖାଉ ନା ଭଜା ଲଗେଇ।
ଭାଇ, ତୁ ମାଛ ଭଜା ଖାଇବୁ? ମାମା, ତାକୁ ଗୋଟେ ବଡ ମାଛ ଭଜା ଦିଅ।
ମାଛ ଭଜା ଖାଇବୁ ହାଲୁମ ବାବା? ଭାଉଜ, ତାକୁ ସବୁଠୁ ବଡ ପିସ୍ଟା ଦିଅ, ଦିଅ।
ଦେଖୁଛ ଦିଦି, ପୁତୁଲର କପାଳଟା ଫାଟିଲା। ଘରର ପୁଅ ବଡ ମାଛଟା ପାଉନି, କୋଉଠିକାର ବାହାରର ପିଲା, ତାକୁ ନେଇ କଣ ସବୁ ଚାଲିଛି ଏଠି ଦେଖ।
ବଡ ମାଛଟା ମୁଁ ଖାଇବି।
ଏଇ, ଲାଜ ଲାଗୁନି ତତେ? ଏତେ ଛୋଟ ଭାଇଟା ମାଛ ଭଜା ଖାଇବାକୁ ଚାହୁଁଛି, ଦେଇପାରୁନୁ ତାକୁ? ହିଂସ୍କୁଟିଆ କୋଠିକାର। ମୋଟେ ନୁହେଁ, ତମେ ଦେଲେ ତାକୁ, ବଡ ମାଛଟା ଦିଅ ତାକୁ।
ଦିଦି ତ ପୁରାପୁରି ବଦଳି ଯାଇଛନ୍ତି, ହଁ ନା ବଡ ଦିଦି? କିଛି ବୁଝି ହଉନି।
ଠିକ ହେଇଛି ଦୁଷ୍ଟ ପିଲା, ୟା ପରଠାରୁ ତୁ ଯେତେବେଳେ ମୋ ଭାଇକୁ ବିରକ୍ତ କରିବୁ ସେତେବେଳେ ମୁଁ ଏଇ ଭଲ ପିସିଙ୍କୁ କହିଦେବି।
ଏମିତି କାହିଁକି କହୁଛ ଇଶାନୀ? ପୁତୁଲ ବି ତ ଛୋଟ ପିଲା, ଖାଇବାକୁ ଇଚ୍ଛା କରୁଛି, ଖାଉ ନା ବଡ ପିସ୍ଟା।
ଜମା ବି ନୁହେଁ, ଏଇଟା ଆମର ହାଲୁମ ସୁନାର, ଦିଅ ତାକୁ। ଆରେ ବାବା, ମୁଁ ତ କହୁଛି ତମକୁ, ଦିଅ ନା।
ସବୁ କଥାରେ ଗୋଟେ ସୀମା ଅଛି। ମୋ ନାତି ଟୋକା ବଡ ମାଛ ଖାଇବନି ଆଉ ସେ ପିଲା ଖାଇବ? ତୋ ସାହସ ତ କମ ନୁହେଁ।
ମା, କଣ କହୁଛୁ ତୁ କହିଲୁ ଏସବୁ? ପାଗଳ ହେଇଯାଇଛୁ ନା କଣ କହିଲୁ ମତେ ଟିକେ ତୁ?
ଗୋଟେ ଛୋଟ ପିଲା ଟିକେ ମାଛ ଭଜା ଖାଉଛି, ସେଥିରେ ବି ତମର ଆପତ୍ତି? ନିଅ, ଯୋଉ ମାଛ ଧରିଛ ତାକୁ ନିଜେ ଖାଇଦିଅ। ମାଛ, ତମେ ତଳ ଆଈଙ୍କ ପାଟିରେ ପଶିଯାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ରାମାୟଣ ପଢନ୍ତି।
ହାଲୁମ, ଏବେ ମୁଁ ତୋର ଭୂତୁ ଦିଦି, ମୁଁ ତୋ ଭୂତୁ ଟିଚର।
ଆଚ୍ଛା ଭୂତ ଟିଚର, ହାଲୁମ ଭାଇକୁ ଟିକେ ହାତ ଲେଖା ପ୍ରାକ୍ଟିସ କର ତ।
ଆସ ହାଲୁମ, ଆସ, ମୋ କୋଳରେ ବସ, ମୋ କୋଳରେ ବସ, ଆସ।
ବାବା, କିଏ କାହାକୁ କୋଳରେ ବସଉଛି?
କାହିଁକି, ମୁଁ ତା ଭୂତୁ ଦିଦି ପା। ଆସେ, ବସ, ଆମ କୋଳରେ ବସ, ଆ। ଏଇ ନେ ପେନସିଲଟା ଦ, ନେ, ଏଇଠି ଏ ଲେଖ।
ରହ, ଏଇଟାକୁ ଏମିତି ଏଇଠୁ ଲେଖ। ଏଇ ଏତେ ବଡ ବଡ କରି ଲେଖିବୁ, ଛୋଟ ଛୋଟ କରି ଲେଖିବୁନି। ଏବେ ସି ଲେଖ, ଏବେ ଡି ଲେଖ।
ଭାଉଜ, ତମେ କଣ ଘରେ?
ଏ ମା, ଇଏ ତ ଗୁଣିଆ ପିଇସି।
ଏଇ ତ ଘରେ ଅଛନ୍ତି। ଏ ଭାଇ, ଶୀଘ୍ର ଶୀଘ୍ର ଆସ।
ଗୁଣିଆ ପିଇସି କହିଥିଲେ ନା ଯେ ଭାଇକୁ ସରପ୍ରାଇଜ ଦେବେ। କୁହ ନା ଗୁଣିଆ ପିଇସି, କିଏ ସରପ୍ରାଇଜ ଦେବ ଭାଇକୁ?
ଏଇ ପୁଅର ମା, ପୁଅର ବାବା, ବସ ଏଇଠି, ମୋର କଥା ଅଛି ତମ ସାଙ୍ଗରେ, ବସ।
ଆରେ ବାବା, କି କଥା ଅଛି କହୁନୁ? ସେତେବେଳଠୁ କଥା ଅଛି କଥା ଅଛି କହି ଚାଲିଛୁ, କିନ୍ତୁ ଅସଲ କଥାଟା କଣ କହୁନୁ ସେଇଟା।
ହାଲୁମ ବାବା, ଗୋଟେ ଥର ତୁ ତୋ ମା ଆଉ ବାବାଙ୍କୁ ପଚାରେ ତ, ମୁଁ ସ୍କୁଲକୁ ଯିବି ନା ଯିବିନି? ନା ଲେଖେଇବେ ମୋର ସ୍କୁଲରେ, ପଚାରେ ତ।
ସ୍କୁଲ?
ସ୍କୁଲ? ମୁଁ ବି ତ ସ୍କୁଲକୁ ଯାଉଥିଲି।
ଆଉ ଏଇଟା ହେଲା ତୋର ସରପ୍ରାଇଜ।
ଏଟା କଣ?
ଏଇଟା ହେଲା ସ୍କୁଲର ଆଡମିସନ ଫର୍ମ, ଫିଲ୍ ଅପ୍ କରି ଦବୁ।
ହାଲୁମ ଭାଇ ସ୍କୁଲ ଯିବ? କି ମଜା, କି ମଜା, କି ମଜା!
ଆରେ ବାବା, ଏଇ କଥାଟା ନା ମୋ ମୁଣ୍ଡରେ ଜମା ପଶି ନଥିଲା। ଏଇ ସବୁ ଗଣ୍ଡଗୋଳ ଭିତରେ ଏଇ କଥାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି।
ଆରେ କିଛି ଟେନସନ ନାହିଁ, ମୁଁ ତ ଅଛି, ମୁଁ ସବୁ ବ୍ୟବସ୍ଥା କରିସାରିଛି। ତୁ ଖାଲି ଫର୍ମଟା ଫିଲ୍ ଅପ୍ କରିଦବୁ, ହେଲା? ପୁତୁଲ, ଶୀଘ୍ର ଆସେ, ଭାଇର ଜିନିଷ ସବୁ ନେଇକି ଆସେ। ଏଇ ତ ହାଲୁମ ସୋନା, ଏଇଟା ଏଠି ରଖିଲୁ ଦେଖି। ଦେ ପୁତୁଲ, ଭାଇକୁ ଦେ। ଏଇଟା ତୋର ସ୍କୁଲ ବ୍ୟାଗ, ଏଇଟା ନେଇ ତୁ ସ୍କୁଲକୁ ଯିବୁ। ଆଉ ଏଇଟା ହଉଛି ତୋର ରଙ୍ଗ ପେନସିଲ, ପେନସିଲ ବକ୍ସ ସବୁ ଅଛି।
ଏସବୁ ତୁ କଣ କରୁଛୁ?
କରିବିନି? ସିଏ ମୋର ଗୋଟିଏ ମାତ୍ର ପୁତୁରା। ଆଚ୍ଛା ଶୁଣ, ମୋର ଚିହ୍ନା ସ୍କୁଲ, ହଁ, ମୁଁ କଥାବାର୍ତ୍ତା ସବୁ ହେଇସାରିଛି, ସବୁ ବ୍ୟବସ୍ଥା କରିଦେଇଛି, ଇଣ୍ଟରଭ୍ୟୁରେ କିଛି ଅସୁବିଧା ହବନି। ପୁତୁଲ, ଚାଲ ପଢିବାକୁ ଚାଲ, ଚାଲ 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 ଚାଲ। ଆଚ୍ଛା ହାଲୁମ ସୁନା, ତୋର ସବୁ ପସନ୍ଦ ହେଇଛି ତ? ଅଲି ବାବାଲି।
ପିଇସି ଏତେ ସ୍ନେହରେ ଜିନିଷ ଦେଲେ ପସନ୍ଦ ହବନି କେମିତି?
ଆସୁଛି ଭାଉଜ।
ହାଲୁମ ସୁନା, ହାଲୁମ ସୁନା ସ୍କୁଲକୁ ଯିବ? ଏତେ ବଡ ହେଇଗଲାଣି ପିଲାଟା।
ଆଚ୍ଛା ହାଲୁମ, ତୁ ସ୍କୁଲ ଗଲେ କାନ୍ଦିବୁନି ତ? କାନ୍ଦିବୁନି ତ? ଆରେ ବାବା।
ଏ ରହ ରହ ରହ, ଦୌଡୁନା ଦୌଡୁନା ଦୌଡୁନା, ଏ ରହ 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 ରହ। ଏଇ ନେ, ଏଇ ନେ, ବ୍ୟାଗଟା ନେ, ବ୍ୟାଗଟା ନେ, ବ୍ୟାଗଟା ନେ। ହଁ, ଏଇ ଦେଖ, ଏଇ ୱାଟର ବୋଟଲଟା ନେ, ଏଇଟା ନେ, ବେକରେ ଗଳା।
ଅଟଲ ବଟଲ।
ଅଟଲ ବଟଲ, ଅଟଲ ବଟଲ କଣ ରେ? ହଁ, ଏଇଟା ୱାଟର ବଟଲ କହ। ମୋ ସୁନାଟା କେତେ ବଡ ହେଇଯାଇଛି, ସ୍କୁଲକୁ ଯାଉଛି।
ଆଚ୍ଛା ଶୁଣ ମାମା, ଆଜି ତୁ ଫାର୍ଷ୍ଟ ଡେ ସ୍କୁଲକୁ ଯାଉଛୁ, ଭଲରେ ରହିବୁ, କାନ୍ଦିବୁନି କହୁଛି। ସେଠି ତ ଆମେ କେହି ବି ରହିବୁନି, ଖାଲି ଟିଚର୍ସ ଥିବେ, ଠିକ ଠାକରେ ରହିବୁ ମା।
ହଁ ଦେଖ, ତୁ ପୁଣି ପ୍ରଥମ ଦିନ ସ୍କୁଲକୁ ଯାଇ ଦାଦାଙ୍କ ଭଳି ଟଏଲେଟ କରିଦେବୁ।
ଏଇ କି ଓଲଟା ପାଲଟା କଥାବାର୍ତ୍ତା କରୁଛୁ?
ମୁଁ ଓଲଟା ପାଲଟା କଥା ଆରେ ତୋର ମନେ ପଡୁଛି ନା ନାଇଁ, ତୁ ସ୍କୁଲ କରିଦେଇଥିଲୁ?
ମୁଁ କେତେବେଳେ ଟଏଲେଟ କରିଥିଲି? ତୁ କଣ ଦେଖିଥିଲୁ ମୁଁ ଟଏଲେଟ ଜମା ଏମିତି ମନ ଇଚ୍ଛା କଥାବାର୍ତ୍ତା କରିବୁ ନା। ନା ନା, ତୁ କଣ ତ ମନ ଇଚ୍ଛା କହିଦେବୁ ନା, ମୁଁ ତ ଟଏଲେଟ।
କଣ ଯେ କହୁଛୁ ତମେ, ଭଲ ରହିବ।
ଭୂତ ସୁନା ସ୍କୁଲ ଯାଉଛି।
ମୁଁ ତ ଏବେ ସ୍କୁଲକୁ ଯାଇପାରିବିନି, କିନ୍ତୁ ମୋର ସ୍କୁଲ ଯିବାକୁ ବହୁତ ଇଚ୍ଛା ହଉଛି।
ଭୂତୁ, କାନ୍ଦୁଛୁ କାହିଁକି ରେ ମା? ଏଠି ଏକା ବସି କଣ ହେଇଛି?
ମାମା, ମୋର ବି ତ ସ୍କୁଲରେ ନାଁ ଲେଖା ହେଇଥିଲା, କିନ୍ତୁ ମୁଁ ତ ସ୍କୁଲ ଯାଇପାରିଲିନି। ମୋର ପଢିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ମୁଁ ତ ସ୍କୁଲ ଯାଇପାରିବିନି।
ଭୂତୁ ଦିଦି, ତମେ କାନ୍ଦ ନା, ମୁଁ ଯାହା ଯାହା ଶିଖିବି ମୁଁ ତମକୁ ବି ଶିଖେଇବି।
ସତରେ ତୁ ମତେ ଶିଖେଇଦବୁ? ସତରେ?
ମାମ୍, ଦେଖ ହାଲୁମ ଭାଇ କଣ କହୁଛି।